ହେଇଛି ଶିବୁ? ଲାଗୁଛି ତୋ ମନ ଜମା ଭଲ ନାହିଁ। ମୁଁ ବି ଦେଖିଲି ତୁ ରୁମ୍କୁ ଯାଉ ଯାଉ ପୁଣି ଫେରି ଆସିଲୁ। କ'ଣ ହେଇଛି ବାବା?
ଭାଉଜଙ୍କ କଥା ଭାବୁଥିଲି ଅପା। ଭାଉଜଙ୍କୁ ମୁଁ କେତେ ଭଲ ପାଏ, କିନ୍ତୁ ତା ସତ୍ତ୍ୱେ ବି ଭାଉଜ ମୋ ରୁମ୍ ଭିତରକୁ ଆସି ମୋତେ ମାରିବା ପାଇଁ ଚେଷ୍ଟା କଲେ। ଏ କଥା ଭାବିଲା ବେଳକୁ ମୋତେ କାହିଁ କିଛି ଭଲ ଲାଗୁନି, କିଛି ଭଲ ଲାଗୁନି।
ଆରେ, ଭଲ କଥା ହେଇଥିଲେ ସିନା ଭଲ ଲାଗିଥାନ୍ତା। ତୁ ଯାହା ବି କହ ଶିବୁ, ଦୁର୍ଗାକୁ ତମେ ସମସ୍ତେ ଯାହା ଭାବୁଛ ସେ ସେଇଆ ନୁହଁ। ବହୁତ ସ୍ୱାର୍ଥପର ସେ। ତା ନ ହେଇଥିଲେ କୋଉ ଗୋଟେ ପାପ ଶକ୍ତି କଥାରେ ପଡ଼ିକି ତା ଦିଟା ଛୁଆଙ୍କୁ ଛାଡ଼ି ତତେ ମାରିବାକୁ ଚେଷ୍ଟା କରିଥାନ୍ତା ସେ? କ'ଣ ନ କରିଛୁ ତୁ? ନିଜର ସବୁ ଖୁସିକୁ ତୁ ଭୁଲିଗଲୁ, ସେ କିନ୍ତୁ ସେସବୁକୁ ଭୁଲିଗଲା। ଯଦି ସେ ଭଲ ହେଇଥାନ୍ତା, କ'ଣ ଏମିତି ସବୁ କରିଥାନ୍ତା?
ନାଇଁ ଅପା, ସେମିତି କରିବା ଛଡ଼ା ତାଙ୍କ ପାଖରେ ଆଉ ଅନ୍ୟ କିଛି ବି ଉପାୟ ନଥିଲା। ତା ଛଡ଼ା ଭାଉଜ ଯେତେବେଳେ ମୋତେ ମାରିବା ପାଇଁ ରୁମ୍ ଭିତରକୁ ଆସିଲେ, ସେତେବେଳେ ସେ ଭଲ ପରିସ୍ଥିତିରେ ନଥିଲେ। ସେ ପାପ ଶକ୍ତି ତାଙ୍କୁ କାବୁ କରିକି ରଖିଥିଲା।
ଶିବୁ, ତୁ ବହୁତ ସରଳ, ସେଇଥିପାଇଁ ଏମିତି ସବୁ କହୁଛୁ। ମୋତେ ଗୋଟେ କଥା କହିଲୁ ବାବା, ଯଦି ସେ ପାପ ଶକ୍ତି ତତେ ଛାଡ଼ି ଆଦିତ୍ୟକୁ ମାରିବାକୁ କହିଥାନ୍ତା, ସେ କ'ଣ ସେମିତି କରିଥାନ୍ତା? ମୁଁ ଜାଣିଛି ତୁ କିଛି କହିବୁନି, ହେଲେ ମୁଁ କହୁଛି ଶୁଣ, ଦୁର୍ଗା କେବେ ବି ସେମିତି କରିନଥାନ୍ତା। ଆଦିତ୍ୟ ଆଉ ଦୁର୍ଗା ପ୍ରଥମେ ନିଜ କଥା ଚିନ୍ତା କରନ୍ତି। ଦୁର୍ଗା ଆଦିତ୍ୟ ଆଉ ତା ଦିଟା ଛୁଆକୁ ଛାଡ଼ିକି ଖାଲି ତତେ ନୁହଁ, ଘର ସମସ୍ତଙ୍କୁ ସେ ମାରିଦେବ। ତାର କୋଉ କଥାକୁ ବି ଖାତିର ନାହିଁ। ତୁ କିନ୍ତୁ ସେଟାକୁ ବୁଝିପାରୁନୁ, ସେଇଥିପାଇଁ ଅନ୍ଧ ଭାବରେ ଦୁର୍ଗାକୁ ପୁରା ବିଶ୍ୱାସ କରୁଛୁ। ଗୋଟେ କଥା ମନେ ରଖ ଶିବୁ, ଯଦି ବେଳ ଥାଉ ଥାଉ ମୋ କଥାକୁ ତୁ ନ ମାନୁ, ତାହେଲେ ତୁ ଚାରି ପାଞ୍ଜିରୁ ଗଲୁ। ତାପରେ ଏ ଘରଟା ବି ପୁରା ଛାରକାର ହେଇଯିବ।
ଜାଣିଛି ମାମା, ତମେ କ'ଣ ପାଇଁ କାନ୍ଦୁଛ। ତମେ ଏକଥା ଭାବୁଛ ଯେ ତମେ ପାପ ଶକ୍ତି ପାଖରୁ ମୁକୁଳେଇ ପାରିବନି, ଆଉ ଦ୍ୱିତୀୟରେ କାକାଙ୍କୁ ମାରିବାକୁ ଚେଷ୍ଟା କରିଥିଲ ଭାବି ମନ ଦୁଃଖ କରୁଛ।
ହଁ ମାମା, ମତେ କଷ୍ଟ ହଉଛି, ବହୁତ କଷ୍ଟ ହଉଛି। ମୁଁ ଭୁଲ କରିଛି। ମୋ ଦିଅର, ମୋ ବେଷ୍ଟ ଫ୍ରେଣ୍ଡକୁ ମାରିବାକୁ ଚେଷ୍ଟା କରିଛି।
ନାଇଁ ମାମା, ତମେ ସେମିତି କୁହନି। ତମେ ଜାଣି ଜାଣିକି କିଛି ବି କରିନ। ଯାହା ବି କରିଛି ତମ ମାଧ୍ୟମରେ ସେ ପାପ ଶକ୍ତି କରିଛି। ତମେ ବି ତ କାକାଙ୍କ ଦେହରେ ଛୁରୀ ଭୁସିନ, ତମେ ଛୁରୀ ଭୁସିଛ ମରିଯାଇଥିବା ଗୋଟେ ଜୀବ ଦେହରେ।
ହଁ, ଆଉ ସେସବୁ ସମ୍ଭବ ହେଇଛି କେବଳ ତମ ଲାଗି। ତମେ ସେମିତି ପ୍ଲାନ୍ କରିଥିଲ ବୋଲି। ତା ନ ହେଇଥିଲେ ମୁଁ ଯଦି ସତରେ ଶିବକୁ ମାରି ଦେଇଥାନ୍ତି, ଏପର୍ଯ୍ୟନ୍ତ ଆଉ ବଞ୍ଚିକି ରହିନଥାନ୍ତି। ବଞ୍ଚିଥାଉ ତ ମରିଯାଇଥାନ୍ତି, ମରିଯାଇଥାନ୍ତି ମୁଁ।
କିଏ? କାହା ସାଙ୍ଗରେ କଥା ହଉଥିଲୁ ଦୁର୍ଗା? ସତ କହ, କାହା ସାଙ୍ଗରେ କଥା ହଉଥିଲୁ ତୁ?
ଲିସା, ଏଠି ତ କେହି ବି ନାହାନ୍ତି। ତୁ ତ ମତେ ଗ୍ଲାସ୍ ବକ୍ସ ଭିତରେ ବନ୍ଦ କରିଦେଇଛୁ। ଏଠିକି କିଏ ଆସିବ ଆଉ ମୁଁ କାହା ସାଙ୍ଗରେ ବା କଥା ହେବି?
ସତ କହ, ମୁଁ ତତେ ଯୋଉ ଛୁରୀ ଦେଇଥିଲି ସେ ଛୁରୀ ତୁ ଶିବ ଛାତିରେ ଭୁସିଛୁ ତ?
ସେ ଏମିତି କାହିଁ କହୁଛି? ସତଟା କ'ଣ ଜାଣିଦେଲାନି ତ?
କିଛି କହୁନୁ କାହିଁକି?
ଲିସା, ତୁ ତ ମତେ ଯାହା କହିଥିଲୁ ମୁଁ ଠିକ୍ ସେଇଆ ହିଁ କରିଛି।
ହଁ, କରିବା ଉଚିତ। ତା ନ ହେଇଥିଲେ ତୁ ଯୋଉ କଷ୍ଟ ପାଇଥାନ୍ତୁ ଭାବି ପାରିବୁନି। ପୁଣି ଥରେ କହିବାକୁ ଆସିଲି, ଆଜି ରାତିରେ ମୋ ମୁଣ୍ଡ କୋଉଠି ଅଛି ସେ ଜାଗାକୁ ତୁ ମତେ ନେଇକି ଯିବୁ। ଏବେଠୁ ତୁ ପ୍ରସ୍ତୁତ ହେଇଯା।
ରୁଦ୍ର, ଆଗରୁ ସେମିତି ହେଇଛି, ତମେ ମୋତେ ଭଲ ପାଅ କହି ପୁଣି ପର ମୁହୂର୍ତ୍ତରେ ଘୃଣା କରୁଛ ବୋଲି କହିଛ।
ତାମାନେ ତମେ ମୋତେ ଅବିଶ୍ୱାସ କରୁଛ? ଆଗରୁ ଯାହା ବି ହେଇଛି ସେସବୁ ମୋର ଭୁଲ ବୋଲି କହି ମୁଁ ତମକୁ ସରି କହିସାରିଛି, ଆଉ ତାପରେ ତମେ ଏମିତି ପ୍ରଶ୍ନ ମୋତେ କରୁଛ? ଭୁଲଟା ତ ମୋର, ବୋଧହୁଏ ମୁଁ ମୋ ନିଜକୁ ଏଯାଏଁ ବୁଝିପାରିନି, ସେଇଥିପାଇଁ ତମେ ମୋତେ ଏମିତି କହିଲ।
ୟା ଭିତରେ କେତେ କ'ଣ ଘଟିଯାଇଛି। ରୁଦ୍ର ମୋ ଉପରେ ଅନେକ ଥର ରାଗିଛନ୍ତି, ମୋତେ ଆଭଏଡ଼ ବି କରିଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ତାଙ୍କୁ ଭୁଲିଯିବା କଥା, କିନ୍ତୁ ମୁଁ ପାରିନି। ମୁଁ ତାଙ୍କୁ ଯେତେ ବେଶୀ ଭୁଲିବାକୁ ଚେଷ୍ଟା କରୁଛି, ସେତେ ବେଶୀ ତାଙ୍କୁ ମିସ୍ କରୁଛି। ନା, ମୁଁ ରୁଦ୍ରଙ୍କୁ ଫୋନ୍ କରେ। ନାଇଁ, ମୁଁ ବୋଧେ ଭୁଲ କରୁଛି। ମୋର ଫୋନ୍ କରିବାଟା ଉଚିତ ହେବନି, ହୁଏତ ସେ ଆହୁରି ରାଗିବେ। ବେଟର୍ ହେବ ମୁଁ ତାଙ୍କୁ ମେସେଜ୍ କରିବି। ଆଟଲିଷ୍ଟ ମୁଁ ତାଙ୍କୁ ମିସ୍ କରୁଛି ବୋଲି ସେ ତ ଜାଣିପାରିବେ। ନାଇଁ, ମୁଁ ତାଙ୍କୁ ମେସେଜ୍ ବି କରିବିନି। ଆରେ, ଯିଏ ମୋ କଥା ଭାବୁନାହାନ୍ତି, ମୋତେ ଏତେ ହର୍ଟ କଲା ପରେ ଥରୁଟେ କଲ୍ ନ କଲେ ନାହିଁ, ଆଟଲିଷ୍ଟ ଗୋଟେ ତ ମେସେଜ୍ କରିପାରିଥାନ୍ତେ। ତାହେଲେ ମୁଁ କ'ଣ ପାଇଁ ମେସେଜ୍ କରିବି? କ'ଣ ପାଇଁ ମୁଁ ତାଙ୍କୁ ମିସ୍ କରୁଛି ବୋଲି ଜଣେଇବି? ମୋର କିନ୍ତୁ ତାଙ୍କ କଥା ଭାରି ମନେ ପଡ଼ୁଛି ଆଉ ଭାରି ବ୍ୟସ୍ତ ବି ଲାଗୁଛି। ସେ ଆଜି ବହୁତ ଅପସେଟ୍ ଥିଲେ। ଏମିତି ଲାଗୁଥିଲା ଯେମିତି ସେ ମୋତେ କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ କହିପାରୁନାହାନ୍ତି।
ତମେ ବୁଝୁନ କାହିଁକି ଜୁହି? I love you.
ତମେ ମୋତେ କିଛି କହିଲ କି? ମୋ ଜୀବନଟା କ'ଣ ମୁଁ ଜାଣିପାରୁନି। ବେଳେବେଳେ ଏମିତି ଲାଗୁଛି ଯେମିତି ମୁଁ ମଝି ନଈରେ ଭାସୁଥିବା ଗୋଟେ ଡଙ୍ଗା, କେତେବେଳେ ଭଉଁରୀରେ ପଡ଼ି ବୁଡ଼ିଯିବି। ଆଉ ବେଳେବେଳେ ଲାଗୁଛି ଡଙ୍ଗା ମୋର କୂଳରେ ଲାଗିବାକୁ ଯାଉଛି। ରୁଦ୍ର ମୋ ଜୀବନକୁ ଆସିବା ପରଠୁ ହିଁ ମୁଁ ଏମିତି ଫିଲ୍ କରୁଛି। ବେଳେବେଳେ ଲାଗୁଛି ରୁଦ୍ର ମୋତେ ଦୁନିଆରେ ତାଙ୍କର ସବୁଠୁ ବେଶୀ ଆପଣାର ବୋଲି ଭାବନ୍ତି। ଆଉ ବେଳେବେଳେ ତାଙ୍କ ବିହେଭିୟରରୁ ଜଣାପଡ଼ୁଛି ଯେ ସେ ମୋତେ ସବୁଠୁ ବେଶୀ ଘୃଣା କରନ୍ତି। କିନ୍ତୁ କାହିଁକି, କ'ଣ ପାଇଁ ସେ ଏମିତି କରୁଛନ୍ତି? ତାଙ୍କ ମନ ଭିତରେ ଆକ୍ଚୁଆଲି କ'ଣ ଅଛି, ମୁଁ ସେଇଟା କେମିତି ଜାଣିବି? କିଏ ଏତେ ରାତିରେ? ଏତେ ରାତିରେ କିଏ ହେଇଥାଇପାରେ? ରୁଦ୍ର, ତମେ ଏତେ ରାତିରେ?
ଜୁହି, ମୁଁ ତମ ପାଖକୁ ଆସିଛି। ତମ ରୁଦ୍ର ତମ ପାଖକୁ ଆସିଛି। ରୁଦ୍ର ଜୁହି ପାଖକୁ ଆସିବ। ଦିନ କ'ଣ ରାତି କ'ଣ, ଠିକ କହିଲି ନା ଜୁହି?
ରୁଦ୍ର, ରୁଦ୍ର, ତୁମେ ଏ କ'ଣ କରୁଛ? ରୁଦ୍ର, ରୁଦ୍ର, ତମକୁ ଟିକେ ଲାଜ ଲାଗୁନି? ମଦ ନିଶାରେ ମାତାଲ ହେଇ ତମେ ମୋ ଘରକୁ ଆସିବାକୁ ସାହସ କେମିତି କଲ? ସେଇଟା ବି ପୁଣି ଏତେ ରାତିରେ। ତମେ ଭଲ ଭାବରେ ଜାଣିଛ ମୁଁ ଏଠି ଏକୁଟିଆ ରହୁଛି। ତାପରେ ବି ତମେ ମଦ ନିଶାରେ ମାତାଲ ହେଇ ଏଠିକି ଆସିବାକୁ ସାହସ କେମିତି କଲ? କ'ଣ ଭାବିଲ, କ'ଣ ଭାବିଲ ତମେ? ମୁଁ ଗୋଟେ ଶସ୍ତା ଝିଅ? ତମେ ଯେତେବେଳେ ଯାହା କହିବ ମୁଁ ମାନିନେବି? ମୋର କ'ଣ ମାନ ମର୍ଯ୍ୟାଦା ବୋଲି କିଛି ନାହିଁ? ସଂସ୍କାର କ'ଣ ମୁଁ ଭୁଲି ଯାଇଛି? I hate you Rudra, I hate you. ତମେ ଏମିତି କରିବ ମୁଁ କେବେ ବି ଭାବିନଥିଲି। ମୁଁ ତମକୁ ଭଲ ପାଇଛି, ଆଉ ସେଇଟା ଥରେ ନୁହଁ, ଅନେକ ଥର ମୁଁ ତମକୁ କହିଛି। ତାର ଅର୍ଥ ଏଇଆ ନୁହଁ ଯେ ତମେ ମୋତେ ଆଉ ମୋ ଭଲ ପାଇବାକୁ ଅସମ୍ମାନ କରିବ।
ଜୁଇ, ମୁଁ ବି ତମକୁ ବହୁତ ଭଲ ପାଏ ଜୁଇ।
Stop it. ଭଲ ପାଇବାର ଦ୍ୱାହି ଦେଇ ତମେ ଏତେ ଶସ୍ତା ହେଇଯାଉନି କି ମତେ ଏତେ ଶସ୍ତା କରିଦିଅନି। ତମେ ଏମିତି କେମିତି କରିପାରିଲ ରୁଦ୍ର? ମୁଁ ତ ଭାବି ହିଁ ପାରୁନି। ଛି, ଭଲ ପାଇବାର ମାନେ କ'ଣ ଏଇଆ? ସରି ରୁଦ୍ର, ତମକୁ ବୋଧେ ମୁଁ ଭୁଲ ବୁଝିଛି। ଆଜି ମୁଁ ଅନୁଭବ କରିପାରୁଛି ଯେ ତମକୁ ଭଲ ପାଇ, ତମକୁ ନେଇ ସ୍ୱପ୍ନ ଦେଖି ମୁଁ ଭୁଲ କରିଛି। ଏବେ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ଯେମିତି ଏଠିକି ଆସିଥିଲ ସେମିତି ଏଠୁ ଚାଲିଯାଅ।
ଏସବୁ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି। କିନ୍ତୁ ଏସବୁ ହେବା ପଛରେ କାରଣ କ'ଣ ମୁଁ ଜାଣିବାକୁ ଚେଷ୍ଟା କରିବି, ଜାଣିପାରୁନି। ଏସବୁ କିଛି ଘଟଣା ପଛରେ କାହାରି ସଂଯୋଗ ସୂତ୍ର ନିଶ୍ଚୟ ରହିଛି, ଯାହାକୁ ମୋତେ ଖୋଜିକି ବାହାର କରିବାକୁ ହେବ। ମୁଁ କ'ଣ ସତରେ ମାମାଙ୍କୁ ଭଲ ଭାବରେ ଏ ଘରକୁ ଫେରେଇ ଆଣିପାରିବି? ଆଜି ରାତିରେ କ'ଣ କିଛି ଅଘଟଣ ଘଟିବାକୁ ଯାଉଛି? ମୁଁ ସତରେ କିଛି ବି ବୁଝିପାରୁନି। ଲାଗୁଛି ଯେମିତି ଏସବୁ ବିଷୟରେ ଦୁର୍ଜୟଙ୍କୁ କିଛି ଜଣାଅଛି, କିନ୍ତୁ ସେ ମୋତେ କଥା ଲୁଚଉଛନ୍ତି। କିନ୍ତୁ ସେଇଟା କ'ଣ? ଦୁର୍ଜୟ ସତରେ କ'ଣ ଦୁର୍ଜୟଙ୍କର କିଛି ଉଦ୍ଦେଶ୍ୟ ଅଛି ଯାହା ଏ ଘର ପାଇଁ ଠିକ୍ ନୁହଁ? ମୁଁ କ'ଣ କରିବି, କ'ଣ ନ କରିବି, ମୁଁ କିଛି ବି ବୁଝିପାରୁନି।
ପ୍ରଥମ ଦେଖାରେ ପ୍ରେମରେ ପଡ଼ିଗଲି ରେ, ହାୟ ପଡ଼ିଗଲି ରେ। ପ୍ରେମରେ ପଡ଼ି ହାୟ ପାଦ ମୋ ଖସିଗଲା ରେ, ହାୟ ଖସିଗଲା ରେ। ପ୍ରେମର ରଙ୍ଗ, ପ୍ରେମର ଦାଗ ଏ ଦେହେ ଲାଗିଗଲା ରେ।
Thanks.
ଜୁଇ।
ପ୍ଲିଜ ଯାଅ ଏଠୁ। ତମେ ଆଜି ଯାହା କରିଛ, ତମକୁ ସିନା ଲାଜ ଲାଗୁନି, ଲାଜରେ କିନ୍ତୁ ମୋ ମୁଣ୍ଡ ତଳକୁ ହେଇଯାଉଛି। ପ୍ଲିଜ, ତମକୁ ମୁଁ ହାତ ଯୋଡୁଛି, ଚାଲିଯାଅ ଏଠୁ।
Sorry Jui, I am really sorry. Sorry Jui, ମୋର ଭୁଲ ହେଇଯାଇଛି। Sorry Jui, sorry, sorry Jui, sorry, sorry. ମୁଁ ଚାଲିଯିବି ଏଠୁ, ମୁଁ ଏଠୁ ଚାଲିଯିବି, ମୁଁ ଚାଲିଯିବି ଏଠୁ, ଚାଲିଯିବି, ମୁଁ ଏଠୁ ଚାଲିଯିବି, ଏଠୁ ଚାଲିଯିବି, ଚାଲିଯିବି ଏଠୁ, ମୁଁ ଚାଲିଯିବି ଜୁଇ, ମୁଁ ଚାଲିଯିବି।
ତମର କୁଆଡ଼େ ଯିବା ଦରକାର ନାହିଁ। ତମେ ଏବେ ଯିବା ଅବସ୍ଥାରେ ହିଁ ନାହଁ।
ସରି ଜୁଇ।
କ'ଣ ପାଇଁ ରୁଦ୍ର, କ'ଣ ପାଇଁ ତମେ ଏମିତି କରୁଛ? ଏଇ ଟିକେ ଆଗରୁ ତମେ ପରା ମୋତେ କହୁଥିଲ ତମେ ମୋତେ ଭଲ ପାଅ। ଯଦି ତମେ ସତରେ ମୋତେ ଭଲ ପାଇଥାନ୍ତ, ତାହେଲେ ମଦ ନିଶାରେ ମାତାଲ ହେଇ ମୋ ଘରକୁ ଆସିନଥାନ୍ତ। ଭଲ ପାଇବାଟା ଗୋଟେ ଏମିତି ନିଶା ରୁଦ୍ର, ଯାହା ଆଗରେ ମଦ ନିଶା କିଛି ବି ନୁହଁ। ତମେ ଯଦି ନିଶାରେ ମସଗୁଲ ହେଇ ରହିବାକୁ ଚାହୁଁଛ, ତାହେଲେ ତମେ ଭଲ ପାଇବାକୁ ଭଲ ପାଅ। ଯିଏ ତମକୁ ଭଲ ପାଉଛି ତା ଭଲ ପାଇବାକୁ ବୁଝ, ଆଉ ନିଜକୁ ନିଜ ଭଲ ପାଇବା ଭିତରେ ହଜେଇ ରଖ। ଦେଖିବ, ଦୁଃଖର ସେ ଅନ୍ଧାର ଭିତରେ ସୁଖର ଆଲୁଅ ତମକୁ ନିଶ୍ଚୟ ଦେଖାଯିବ। ଯେତେ ବଡ଼ ସମସ୍ୟା ଥାଉ, ତାର ସମାଧାନ ନିଶ୍ଚୟ ଦେଖାଯିବ। ତମ ମାମା ଏବେ ତମ ଘରେ ନାହାନ୍ତି, ସମସ୍ତେ କେତେ ଟେନସନରେ ଅଛନ୍ତି, ଆଉ ତମେ ଫ୍ରଷ୍ଟ୍ରେସନରେ ଏମିତି ମଦ ପିଇ ମାତାଲ ହେବାର ସମୟ ଏଇଟା ନୁହଁ। ବରଂ ତମ ପରିବାରର ସମସ୍ତଙ୍କ ସହିତ ମିଶି ଏ ସମସ୍ୟାର କେମିତି ସମାଧାନ ହେବ ସେଇଟା ଚିନ୍ତା କରିବା ଉଚିତ। କ'ଣ ରୁଦ୍ର, ମୋ କଥା ତମେ ବୁଝିପାରିଲ ତ?
ଓ ହଁ ଜୁଇ, ତୁମେ ଠିକ୍ କହିଛ, ମୁଁ ଭୁଲ କରିଛି, ଭୁଲ କରି ପକେଇଛି।
ରୁଦ୍ର,
ଆରେ ରୂପା, ଆ ଆ, ଏଇ କିଛି ସମୟ ଆଗରୁ ମୁଁ ତୋରି କଥା ଭାବୁଥିଲି, ଆ।
ମୋ କଥା ଭାବିବା ବନ୍ଦ କରି ଅନ୍ୟ କିଛି ବିଷୟରେ ଭାବ ଜେଜେମା, ଯୋଉଥିରେ ତମର ଲାଭ ହବ ଆଉ ମୋର ବି ଲାଭ ହବ।
କୋଉ ବିଷୟରେ ତୁ କହୁଛୁ?
କହିଲି ତ, ଭାବିବା ପାଇଁ ଅନେକ କିଛି ଅଛି।
କ'ଣ? ଆ ବସ୍ ବସ୍। ଏତେ ରାତିରେ ତୁ ନ ଶୋଇକି ଚେଇଁକି ଅଛୁ କ'ଣ ପାଇଁ? କ'ଣ ହେଇଛି ତୋର?
ନିଦ ଆସିଲେ ତ ଶୋଇବି। ତମେ ଜାଣିଛ, ଭାଇ ତାଙ୍କ ରୁମ୍ରେ ନାହାନ୍ତି।
ରୁମ୍ରେ ନାହିଁ ମାନେ କୁଆଡ଼େ ଗଲା ସେ?
ସେଇ କଥା ମୁଁ ବି ତ ଭାବୁଛି। ଏବେ ତାଙ୍କ ରୁମ୍କୁ ଯାଇଥିଲି, କିନ୍ତୁ ତାଙ୍କ ରୁମ୍ରେ ସେ ନାହାନ୍ତି।
ଆରେ ତଳକୁ ଯାଇଥିବ, ନହେଲେ ଆଉ କେଉଁ ରୁମ୍ରେ ଥିବ।
ନାଇଁ ଜେଜେମା, ମୁଁ ସବୁଆଡ଼େ ତାଙ୍କୁ ଖୋଜି ସାରିଲିଣି, ସେ କୋଉଠି ବି ନାହାନ୍ତି। ମୋତେ ତ ଲାଗୁଛି ସେ ନିଶ୍ଚୟ ଜୁଇ ଘରକୁ ଯାଇଥିବେ।
ଜୁହି ଘରକୁ ଏତେ ରାତିରେ?
ରାତି ବୋଲି ତ କହୁଛି, ଏତେ ରାତିରେ ମୁଁ ଭାଇଙ୍କୁ ଅନ୍ୟ କୁଆଡ଼େ ଯିବା ଜାଣିନି। ଯଦି ଯାଇଥିବେ ସେ କେବଳ ଜୁହି ଘରକୁ ହିଁ ଯାଇଥିବେ।
ଆରେ ଯାଇଥିଲେ ଯାଇଥିବ, ତୁ କାହିଁକି ଏତେ ଚିନ୍ତା କରୁଛୁ?
କାହିଁକି ନା ମୁଁ ଜୁହିକୁ ଭାଇଙ୍କଠୁ ଅଲଗା କରିବାକୁ ଚାହେଁ।
ସେଇଟା ତ ତୁ ଅନେକ ଦିନରୁ କହୁଛୁ, ଏଯାଏଁ କ'ଣ କିଛି କରିପାରିଛୁ?
ସେଇଥିପାଇଁ ତ ଏଇ ଟିକେ ଆଗରୁ କହିଲି ଅନ୍ୟ କିଛି ଭାବ। ତା ଛଡ଼ା ତମେ ବି ତ ଜୁହିକୁ ରୁଦ୍ର ଭାଇଙ୍କଠୁ ଅଲଗା କରିବାକୁ ଚାହୁଁଥିଲ।
ହଁ ଚାହିଁଥିଲି, କାହିଁକି ନା ଜୁହି ଭଲ ଝିଅ ନୁହଁ। ମୂଳରୁ ମୁଁ ତା କାଣ୍ଡ କାରଖାନା ଦେଖିଛି, ତା ବାପକୁ ବି ମୁଁ ଜାଣିଛି, ସେ ଜମା ଭଲ ଲୋକ ନୁହଁ। ସେଇଥିପାଇଁ ରୁଦ୍ରକୁ ବି ମୁଁ ତାଠୁ ଦୂରେଇ ରଖିବାକୁ ଚାହୁଁଥିଲି, କିନ୍ତୁ ଏବେ ଦେଖୁଛି ରୁଦ୍ର ଜୁହିକି ଛାଡ଼ିପାରିବନି। ସେଇଥିପାଇଁ ମୁଁ ସେମାନଙ୍କ କଥା ଭୁଲି ଯାଇଛି। ଆଉ ତତେ ବି କହୁଛି, ତୁ ବି ସେମାନଙ୍କ କଥା ପୁରା ଭୁଲିଯା। ତୁ।
ତୁ ତୋ ନିଜ କଥା ଆଉ ତୋ ଭବିଷ୍ୟତ କଥା ଚିନ୍ତା କର ମା।
ମୋ ଭବିଷ୍ୟତ କଥା ମୁଁ ସେଇଦିନ ଚିନ୍ତା କରିବା ଆରମ୍ଭ କରିବି ଯେଉଁଦିନ ମୋ ଶତ୍ରୁର ଭବିଷ୍ୟତ ଶେଷ ହେଇଯିବ।
କାହାକୁ ଶତ୍ରୁ ବୋଲି ତୁ କହୁଛୁ?
ଶତ୍ରୁ ତ ମୋର ଗୋଟିଏ, ତମେ ଜାଣିଛ, ସିଏ ହେଉଛି ସ୍ତୁତି। ତା ଛଡ଼ା ଏବେ ଜୁହି ବି ମୋର ଶତ୍ରୁ ପାଲଟି ଯାଇଛି, କାହିଁକି ନା ମୋ ଭାଇଙ୍କୁ ଯିଏ ବି ମୋଠୁ ଅଲଗା କରିବାକୁ ଚେଷ୍ଟା କରିବ ସିଏ ହେଉଛି ମୋ ଶତ୍ରୁ।